ପାର୍ଲାମେଣ୍ଟ ପ୍ରାକ୍ଟିସକୁ ପ୍ରୋସିଜିଓର ଅନୁସାରେ ଯାହା ହେବା କଥା ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କୁ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ। ସ୍ପିକର ମଧ୍ୟ ସେ ଜଣେଇ ଆଉ ନିଶ୍ଚିତ ଭାବେ ଆମେ ଆମର ପାର୍ଟିର ଷ୍ଟାଣ୍ଡଟା ଆମେ 5ଟା ବେଳେ ଆମେ ବୈଠକ ଡକା ହେଇଛି, ତାପରେ ଆପଣଙ୍କୁ
କିନ୍ତୁ ଆପଣ ଯୋଉ କୋଟିଆ ପ୍ରସଙ୍ଗ ଉଠାଉଥିଲେ, ସେଗୁଡ଼ା ଏଥର ସ୍ଥାନ ପାଇବ?
ନିଶ୍ଚିତ ଭାବେ କୋଟିଆ ହେଉଛି ଓଡ଼ିଶାର ଅଭିଯୋଗ ଅଙ୍ଗ, ତା ସବୁବେଳେ ଉଠୁଥିବ ଯେଉଁ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ପର୍ଯ୍ୟନ୍ତ ମିଳିତ ଭାବରେ ସେ ଅଞ୍ଚଳର ବିକାଶ ବା ସେ ଅଞ୍ଚଳର ସମାଧାନ ନ ହେଇଛି, ନିଶ୍ଚିତ ଭାବେ ତାକୁ ଲଗାତାର ଭାବେ ମୁଁ ବିଧାନ ସବୁ ବର୍ତ୍ତମାନ ଆମର ବର୍ତ୍ତମାନ 5ଟା ବେଳେ।
ବଡ଼ କଥାଟା ହଉଛି, ଆପଣଙ୍କର ଯୋଉ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ
ଜାତିଭିତ୍ତିକ ଆଦିବାସୀ ଦଳିତ
ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆପଣ ଅନେକ ସମସ୍ୟାକୁ ଉଠିବ। କିନ୍ତୁ ଆମର ଏ ବିଧାନସଭା ଆମର ଯୋଉ ଆମର ଦଳର ବୈଠକ ଡକା ହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆଯିବ।
ବଜେଟ ଖର୍ଚ୍ଚ କରିପାରୁନାହାନ୍ତି ଗୋଟେ ଅଭିଯୋଗ ଆପଣ ସବୁବେଳେ ଆଣନ୍ତି ପୂର୍ବ ବଜେଟ, ଏଥର ବଜେଟ ଆକାର ବଢୁଛି।
ଦେଖନ୍ତୁ, ଆମେ ବର ଯୋଉ ବସିଛୁ, ଆମ ଡକା ହେଇଛି, ତାପରେ ହିଁ ଆମେ ଆପଣଙ୍କୁ ଜଣେଇବୁ।
ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ଉପନେତା, ବିରୋଧୀ ଦଳର ହ୍ୱିପ୍ ତଥା ଆମର ବରିଷ୍ଠ ନେତା ଭିତରେ ଡେପୁଟି ଚିଫ ମିନିଷ୍ଟର ଜୟନାରାୟଣ ମିଶ୍ରଜୀ ଏବଂ ଆମର ହ୍ୱିପ୍ ଏବଂ ମୁଁ ଥିଲୁ। ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ। ପ୍ରଥମ ତ ରହିବ 17 ତାରିଖରେ, ଆସନ୍ତାକାଲି ଅନରେବୁଲ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ, ହାଉସକୁ ସୁରୁଖୁରୁରେ ଚଲାଇବେ।
ସର୍ବଦଳୀୟ ମିଟିଂ ଡାକିଥିଲେ ଏବଂ ସମସ୍ତ କଥା ଆଲୋଚନା ହେଲା। ଆସେମ୍ବଲି କିଭଳି ଭାବରେ ଶୃଙ୍ଖଳାରେ ଚାଲିବ, ଏ ବିଷୟରେ ସେ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଆସେମ୍ବଲି ଯେଉଁ ସମୟରେ ଯେଉଁ ସମୟ ଚାଲେ, ସେ ବିଷୟରେ ଆଲୋଚନା ହେଲା। ଅନୁରୋଧ କଲେ ସମସ୍ତଙ୍କୁ, ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ, ଏଇ କଥା ଆଲୋଚନା ହେଇଛି। ଆଉ ଅନ୍ୟ କୌଣସି କଥା ଆଲୋଚନା ହେଇନାହିଁ। କେବଳ ଶୃଙ୍ଖଳାରେ ଆସେମ୍ବଲି ଚଲେଇବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ। ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି, ଗଛ ମୂଳେ ଶୋଇକି ଧାନ ରଖି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି, ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠେଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗ।
ବଜେଟ ଖର୍ଚ୍ଚ ସବୁବେଳେ ଆପଣ କରନ୍ତି।
ନିଶ୍ଚିତ ଭାବରେ ବଜେଟ ଯେଉଁଭଳି ଭାବରେ ଆସିବ, ଆମେ ଏଥର ବଜେଟର ଆକାର ଦେଖିଲା ପରେ, ଆମେ ବଜେଟରେ ସେ କେତେ ଖର୍ଚ୍ଚ କରୁଛନ୍ତି ଆଉ ବଜେଟର ଆକାର ଦେଖିଲା ପରେ ଆମେ ବଜେଟ ବିଷୟରେ କହିବୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।